ସାରା ରାଜ୍ୟରେ ମାତିଛନ୍ତି ଦଲାଲ। ଆରଟିଓ ଅଫିସରେ ଏବେ କର୍ମଚାରୀଙ୍କଠାରୁ ଢେର ଅଧିକା ହୋଇଛନ୍ତି ଦଲାଲ। ରାଜଧାନୀ ଭୁବନେଶ୍ୱର, କଟକ, ଚଣ୍ଡିଖୋଲ, ନୟାଗଡ଼ ଆରଟିଓ ଅଫିସ ଭିତରେ ହିଁ ଲୋକଙ୍କଠାରୁ ପୁଳା ପୁଳା ଟଙ୍କା ମାଗୁଛନ୍ତି ଦଲାଲ। ଆରଟିଓ ଅଫିସ ଭିତରେ ଖୁଲମ ଖୁଲା ଭାବେ ଚଳାଇଛନ୍ତି ନିଜ ଦୌରାତ୍ମ୍ୟ। ମନ ଇଚ୍ଛା ଦର। ଦୁଇ ଚକିଆ ଗାଡ଼ି ଚାଳକଙ୍କ ଡିଲ୍ ପାଇଁ 2000 ଟଙ୍କା ତ କେଉଁଠି 3000 ଟଙ୍କାର ବି ଡିଲ୍ ହେଉଛି। ଯାହାକୁ ଯେତେ ପାରିଲେ ସେତେ ଟଙ୍କା ମାଗୁଛନ୍ତି। ଆଜି ଓଟିଭିରେ ଏହାର ମହାଖୁଲାସା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ସିନିୟର ରିପୋର୍ଟର ରମେଶ ରଥ। ରମେଶ, ଆଜି ଦିନ ତମାମ ଆମେ ସମ୍ପର୍କରେ ଆଲୋଚନା କରୁଛୁ, ତଥାପି ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଦଲାଲ କେମିତି ସକ୍ରିୟ ହୋଇଯାଉଛନ୍ତି, କ'ଣ ଏମିତି ପରିସ୍ଥିତି ହେଉଛି ବା ବ୍ୟବସ୍ଥାଗତ ତ୍ରୁଟି ଏମିତି କ'ଣ ରହୁଛି ଆରଟିଓରେ, ଯାହାଫଳରେ ଲୋକମାନେ ଦଲାଲଙ୍କ ଉପରେ ଭରସା କରୁଛନ୍ତି, ସରକାରଙ୍କ ଅପେକ୍ଷା ଦଲାଲଙ୍କ ଉପରେ ଅଧିକ?
ନାଇଁ, ମୋଟାମୋଟି ଭାବେ କହିବାକୁ ଗଲେ ଏ ଯେଉଁ ଦଲାଲ ବ୍ୟବସ୍ଥାଟା ବହୁତ ଦିନରୁ ଚାଲି ଆସିଛି। ଆରଟିଓ ଅଫିସ ଆଗରେ ଦଲାଲ ବୁଲିବା, ଦଲାଲ କାମ କରିବା, ଏଇଟା ବହୁତ ଦିନରୁ ଚାଲି ଆସିଛି। ଆଉ ଏବେ ଯେହେତୁ କଡ଼ାକଡ଼ି ନୂଆ ଆଇନ ଆସିଛି ଏବଂ ନୂଆ ଆଇନ ଦ୍ୱାରା ଲୋକମାନେ ସଚେତନ ହେଇଛନ୍ତି ଏବଂ ବିଭିନ୍ନ ଲାଇସେନ୍ସ କରିବା, ଡ୍ରାଇଭିଂ ଲାଇସେନ୍ସ କରିବା ଏବଂ ବିଭିନ୍ନ ପ୍ରକାର ପାଇଁ ଯାଉଛନ୍ତି ଏବଂ ଗହଳି ବଢ଼ିଯାଇଛି ଆରଟିଓ ଅଫିସ ଗୁଡ଼ିକରେ। ଏବଂ ଆରଟିଓ ଅଫିସରେ ଯେହେତୁ ଗହଳି ବଢ଼ିଯାଇଛି, ତେଣୁ ଏ ଦଲାଲ ଆହୁରି ସକ୍ରିୟ ହେଇଯାଇଛନ୍ତି। କାରଣ ଯେତିକି ଷ୍ଟାଫ୍ ରହିବା କଥା, ଯେତିକି କାମ କରିବା କଥା ଲୋକ ନାହାନ୍ତି, ଯେତିକି କମ୍ପ୍ୟୁଟର କରିବା କଥା ନାହାନ୍ତି। ତେଣୁ ଏମାନେ ସବୁଠୁ ପ୍ରିଫର୍ କରୁଛନ୍ତି ଲୋକ ଏତେ ସମୟ ଲମ୍ବା ଲାଇନ୍ରେ କିଏ ରହିବ, ମାନେ ଶହ ଶହ ଲୋକ ଅଛନ୍ତି, 5-6 ଘଣ୍ଟା ଗୋଟେ ଲାଇସେନ୍ସଟେ ପାଇଁ ଲାଗୁଛି। ତେଣୁ କ'ଣ ହେଇଛି, ସେମାନେ ବେଟର୍ ପ୍ରିଫର୍ କରୁଛନ୍ତି ଯେ ଯାଇକି ଆମେ ଲାଇସେନ୍ସ ଏତେ ସମୟ ଠିଆ ହେବା ଅପେକ୍ଷା ଆମେ ଯାଇକି ଦଲାଲକୁ ପଇସା ଦେଇ କରିଦେବୁ। ତେଣୁ ଏ ଦଲାଲ ଅଧିକ ସକ୍ରିୟ ହେଇଯାଇଛନ୍ତି।
ତେବେ ରମେଶ, ଜାଣିବାକୁ ଚାହିଁବୁ, ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ ଉଠାଉଥିଲେ ଯେ ଯାହା ବ୍ୟବସ୍ଥା ରହିଛି, ଖାସ କରି ଯେଉଁ ଫର୍ମ ରହିଛି ବା ଲୋକମାନେ ଯେତେବେଳେ ଯାଉଛନ୍ତି ସେମାନେ ବୁଝିପାରୁନାହାନ୍ତି ଯେ କ'ଣ ହେବ, କେମିତି ସେମାନେ ଫର୍ମ ଫିଲ୍ଅପ୍ କରିବେ, କେଉଁଠି ଦେବେ, ଆର ବି ଫାଇଦା ନେଉଛନ୍ତି କି? ଏବଂ ତାପରେ ସବୁଠୁ ବଡ଼ କଥା, ଦଲାଲ ରୋକିବାକୁ ସରକାର ଗୋଟେ ପଦକ୍ଷେପ ନେଉଛନ୍ତି, ସବୁବେଳେ ଟ୍ରାନ୍ସପାରେନ୍ସି କଥା କୁହାଯାଉଛି, କିନ୍ତୁ ଏଠି ସେ ସ୍ୱଚ୍ଛତା କାହିଁକି ବଜାୟ ରହୁନି?
କିଛି କୌଣସି ଦଲାଲ ରୋକିବା ପାଇଁ କିଛି ନାହିଁ, କାରଣ ଆରଟିଓ ଅଫିସ ଆଗରେ ଦଲାଲ ମାନେ ବସୁଛନ୍ତି। ଆପଣ ଯେତେବେଳେ ପହଞ୍ଚିବେ, ଗୋଟେ ତାଙ୍କର ହେଲ୍ପ ଡେସ୍କ ଅଛି। ହେଲ୍ପ ଡେସ୍କରେ ପହଞ୍ଚିଲା ମାନେ ସେମାନେ ତ ଆପଣଙ୍କୁ କହିବେ ଗୋଟେ ଫର୍ମଟା ଆଣେ। ଅର୍ଥ କ'ଣ ଅଛି, ତା ଭିତରେ ଫର୍ମ ମିଳିବା କଥା, କିନ୍ତୁ ବାହାରକୁ ପଠେଇଦେବେ। ବାହାରକୁ ଗଲା ମାନେ ଆପଣ ଗୋଟେ ଦଲାଲ ପାଖରେ ପହଞ୍ଚିବେ। ସେ ଫର୍ମ କେବଳ ବିକୁନି, ସେ ଆପଣଙ୍କୁ ଅନ୍ୟ ପ୍ରକାର ସବୁ କହିଦେବ। 5-6 ପୃଷ୍ଠାର ଫର୍ମ ଅଛି, ଯେଉଁଥିରେ କି ଅନେକ ପ୍ରକାର କେତେ ଗୁଡ଼ିଏ ଜିନିଷ ଅଛି। ଗୋଟେ ଡାକ୍ତରୀ ମାଇନା ସାର୍ଟିଫିକେଟ୍ ଆପଣ ଆଣିବେ, ଗୋଟେ ଡାକ୍ତର ଦରକାର। ଏବେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଉ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣଙ୍କୁ ସାର୍ଟିଫିକେଟ୍ ଦେବାକୁ ଡାକ୍ତର କୁଆଡ଼େ ଆସିବ? ତେଣୁ ସେ ଦଲାଲ ମାନେ ୟାର ଫାଇଦା ଉଠାଉଛନ୍ତି। ଆଉ ବିଭିନ୍ନ ପ୍ରକାର କାଗଜପତ୍ର ବିଭିନ୍ନ ଏତେ ଭିତରକୁ ଲୋକ ଯିବାକୁ ପ୍ରିଫର କରୁନାହାନ୍ତି। ତେଣୁ ବେଟର ଯାଇକି ଦଲାଲ ପାଖରେ ପହଞ୍ଚିଲେ ଆଉ ସେ କରେଇଦେଲେ। ତେଣୁ ଏଇ ଦଲାଲଟାକୁ ପ୍ରୋତ୍ସାହନ ଦିଆଯାଉଛି। ଦ୍ୱିତୀୟ କଥା ହେଲା, ସରକାରଙ୍କ ଦାୟିତ୍ୱ ହେଉଛି ଯେ ଦଲାଲମାନଙ୍କୁ ବନ୍ଦ କରିବା, କିନ୍ତୁ ସରକାର କରୁନାହାନ୍ତି। ତାଙ୍କ ଆଖି ମାନେ ନାକ ନିଶ ତଳେ ସବୁ ଦଲାଲ ବୁଲୁଛନ୍ତି। ପୋଲିସ ଅଛି, ପ୍ରଶାସନ ଅଛି, ତ ଆପଣ ଧରିବାକୁ ପଡ଼ିବ ସ୍ୱଚ୍ଛ।
ପୋଲିସ ଉପସ୍ଥିତିରେ ବି କେମିତି ଧରା ପଡୁନି? ଯଦି ଧରା ପଡୁନି, ଏଭଳି ଅଭିଯୋଗ ଲୋକମାନେ ମଧ୍ୟ କରୁଛନ୍ତି ଯେ ଦଲାଲ ମାନେ ସକ୍ରିୟ ରହୁଛନ୍ତି, ତାପରେ ବି କ'ଣ ପଦକ୍ଷେପ ନିଆଯାଉଛି? ସେମିତି କିଛି ଆପଣ ଗ୍ରାଉଣ୍ଡ ଜିରୋରେ ଦେଖିଛନ୍ତି ଯାଞ୍ଚ ବା ଆରଟିଓ ଅଫିସ ପାଖାପାଖି ଏରିଆରେ ପୋଲିସ କିଛି ରେଡ୍ କରିବା?
କିଛି ନାହିଁ ଆଜ୍ଞା। ଆପଣ ଆମ ଲୋକ ଅଭିଯୋଗ ଦେଇଛନ୍ତି, ଆମେ ବାଇଟ୍ ବଜେଇଛେ ଏବଂ ସେମାନେ ନିଜେ କହୁଛନ୍ତି ଯେ ଏଇ ଯେଉଁ କ'ଣ ଆରଟିଓ ଅଫିସର ଲୋକ ଏବଂ ଦଲାଲ ଏମାନଙ୍କ ଭିତରେ ସାଣ୍ଠଗାଣ୍ଠ ଅଛି ଏବଂ ତାଙ୍କରି ଯୋଗ ସେମାନେ କାମ ତ ପୁଣି କରେଇବେ ଅଫିସକି ଯାଇକି, ସେ ଅଫିସ ପୁଣି ଫର୍ମ ଦେବେ, ଇଏ କରିବେ। ତେଣୁ ଏମାନଙ୍କ ପୁରା ସାଣ୍ଠଗାଣ୍ଠରେ ଏସବୁ ଚାଲିଛି। ଇଏ କିଛି ଜାଣୁନାହାନ୍ତି, ମାନେ ସେଇଟା ସମ୍ପୂର୍ଣ୍ଣ ମିଛ। ଏବଂ ଯେଉଁ ଦଲାଲ ଧରିବା ପ୍ରକ୍ରିୟା, ଆପଣ କେଉଁଠି ଦେଖିଛନ୍ତି ଗୋଟେ ଦଲାଲ ଆରେଷ୍ଟ ହେଇକି ଯିବା କଥା? କିଛି ନାହିଁ। କିନ୍ତୁ ଆପଣ ଦେଖୁଛନ୍ତି ପଇସା ନେଉଛି, ଡିମାଣ୍ଡ କରୁଛି। ଗୋଟେ 375 ଟଙ୍କାର ଗୋଟେ ଲାଇସେନ୍ସକୁ ଗୋଟେ ଲୋକ 2000 ଟଙ୍କା ଦେବ, କ'ଣ ପାଇଁ ଦେବ? ତ ପ୍ରଶାସନ କ'ଣ ପାଇଁ ଅଛି?
ନିହାତି ଯାହା ଆପଣ କହୁଛନ୍ତି ରମେଶ ଯେ 375 ଟଙ୍କା ଯେଉଁଠି ହେଇପାରିବ ସେଠି 2000 ଟଙ୍କା ଲୋକଙ୍କଠାରୁ ଦାବି କରାଯାଉଛି, ଲୋକ ମଧ୍ୟ ଦେଉଛନ୍ତି, କାହିଁକିନା ସରକାର କୋଉଠି ନା କୋଉଠି ସେଇ ସୁବିଧାଟା ଦେବାରେ ଲୋକଙ୍କୁ ବିଫଳ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସିନିୟର ରିପୋର୍ଟର ରମେଶ ରଥଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ ବ୍ୟବସ୍ଥାଗତ ତ୍ରୁଟି ପାଇଁ ହିଁ କୋଉଠି ନା କୋଉଠି ଦଲାଲ ସକ୍ରିୟ ହେଉଛନ୍ତି, କିନ୍ତୁ ଆ ଉପରେ ପ୍ରଶାସନର ନଜର ନାହିଁ, ପ୍ରଶାସନ ଏକଦମ ଚୁପ୍ ଏବଂ ସରକାର ମଧ୍ୟ ଶୋଇ ରହିଛନ୍ତି।